କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗୋଲରୋ ପଞ୍ଚାୟତ ଗଞ୍ଜାଇପାଡ଼ୁଠାରୁ ମାରୁଏଲପାଡ଼ୁ ଦୀର୍ଘ 4 କିଲୋମିଟର ରାସ୍ତାକୁ ଭିତ୍ତିପ୍ରସ୍ତର କରିଛନ୍ତି। ଏହି ରାସ୍ତା ଭୂମି ପୂଜନରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଏହି ରାସ୍ତା ଆନ୍ଧ୍ର ବର୍ଡରକୁ ସଂଯୋଗ କରୁଥିବା ଜଣାପଡ଼ିଛି। ଏହାଦ୍ୱାରା ଓଡ଼ିଶା ଏବଂ ଆନ୍ଧ୍ରବାସୀଙ୍କ ପାଇଁ ଗମନାଗମନ ସୁବିଧା ହୋଇପାରିବ ବୋଲି ପ୍ରୀତମ ପାଢ଼ୀ କହିଛନ୍ତି। ଏହି 4 କିଲୋମିଟର ରାସ୍ତା ଅଟକଳ ମୂଲ୍ୟ 2 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ଜଣାପଡ଼ିଛି। ଦୀର୍ଘଦିନ ଗ୍ରାମବାସୀଙ୍କ ସମସ୍ୟାକୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି ବୋଲି ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ ମତ ପ୍ରକାଶ କରିଛନ୍ତି। ଗ୍ରାମବାସୀର ଦୀର୍ଘଦିନର ସମସ୍ୟା ସ୍ୱପ୍ନ ସାକାର ହୋଇଥିବା ଜଣାପଡ଼ିଛି। ଏହି ରାସ୍ତା ଶୁଭଭୂମି ପୂଜନ ସମୟରେ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ପତି ଜାନି, ସମିତି ସଭ୍ୟ ରାମ ମାରି ଏବଂ ସମସ୍ତ ବିଜେଡି କର୍ମୀ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।